ରାତି ପାହିଲେ ଓଡ଼ିଶାର ଗଣପର୍ବ ରଜ, ଆଉ ଆଜି ସଜବାଜ। କେନ୍ଦ୍ରାପଡ଼ାରେ ଘରେ ଘରେ ପ୍ରସ୍ତୁତି ଚାଲିଛି। ସଟ୍ଡାଉନ୍ ପାଇଁ ପରିବାର ସହ ଧୁମଧାମରେ ଏଥର ସମସ୍ତେ ରଜ ପାଳିବେ। ସେପଟେ ବାଲେଶ୍ୱର ସହର ଫାଣ୍ଡି ଛକରେ ଥିବା ରଞ୍ଜନ ଭାଇଙ୍କ ପାନ ଦୋକାନରୁ ଆଗୁଆ ଅର୍ଥାତ୍ ଶୁକ୍ରବାର ପାନ ମଗାଇ ନେଇଛନ୍ତି ଲୋକେ।
କାଲି ପହିଲି ରଜ, ଆଉ ଆଜିଠୁ ଆରମ୍ଭ ହୋଇଯାଇଛି ସଜବାଜ। କେନ୍ଦ୍ରାପଡ଼ାର ଘରେ ଘରେ ଝିଅମାନେ ନିଜକୁ ସଜେଇବାରେ ଲାଗି ପଡ଼ିଛନ୍ତି। କିଏ ହାତରେ ମେହେନ୍ଦି କରୁଛି ତ ଆଉ କିଏ ଅଳତା ଲଗାଇବାରେ ବ୍ୟସ୍ତ। ପୋଡ଼ପିଠା ପ୍ରସ୍ତୁତିରେ ମହକୁଛି ଘର। ସଟ୍ଡାଉନ୍ ଥିବାରୁ ରଜ ମୌଜ ଏଥର ଘରେ ପରିବାର ସହ ହେବ। ତଥାପି ସଜବାଜ ପହିଲି ରଜରେ ସଟ୍ଡାଉନ୍ ଥିବାରୁ ମନ ବୁଝୁନି।
ଆମ ଓଡ଼ିଆ ପରମ୍ପରାରେ ଏଇ ଝିଅମାନଙ୍କର ବହୁତ ବଡ଼ ପର୍ବ ହେଇଥାଏ। ଏଇ ଦିନ ଆମେ ସାଙ୍ଗମାନଙ୍କ ସହିତ ବହୁତ ବୁଲାବୁଲି କରିଥାଉ, ପରିବାର ସହିତ ବହୁତ ଖୁସିରେ ମନେଇଥାଉ। ଆଉ ଏଇ ଦିନ ଯିଏ ବି ଯେଉଁଠି ଥାଆନ୍ତି ସବୁ ଆମ ଘରକୁ ଫେରି ଆସିଥାନ୍ତି। ଆମେ ବହୁତ ଖୁସିରେ ରଜକୁ ସେଲିବ୍ରେଟ୍ କରିଥାଉ, ସାଙ୍ଗମାନଙ୍କ ସହିତ ବହୁତ ବୁଲାବୁଲି କରିବାକୁ ବାହାରକୁ ଯାଇଥାଉ, ଦୋଳି ବି ଖେଳିଥାଉ। କିନ୍ତୁ ବର୍ତ୍ତମାନ ଏଇ କରୋନା ମହାମାରୀ ପାଇଁ ସବୁ ଫିକା ପଡ଼ିଛି।
ଆଉ ରଜରେ ବି ବୁଲାବୁଲି କରୁ, ପାନ ଖାଉ, ପୋଡ଼ ପିଠା, କାକରା ପିଠା ବିଭିନ୍ନ ପ୍ରକାର ଖାଇଥାଉ, ବହୁତ ମଜାମସ୍ତି କରୁ, ବୁଲି ବି ଥାଉ। ଏ କରୋନା ମହାମାରୀ ସକାଶେ ନିଜକୁ ତ ଦୂରେଇକି ରଖିବା ପାଇଁ ଆମ ସରକାର କହିଛନ୍ତି। ତାଙ୍କ ଫଳରେ ଆମେ କେଉଁଠି ବୁଲାବୁଲି ବି କରିପାରୁନୁ। ତାଙ୍କ ନିୟମ ମାନି ଆମେ ଘରେ ରହୁଛୁ, ଦୂରତା ମେଣ୍ଟେନ୍ କରୁଛୁ। ଆଉ ରଜ ସବୁ ଆମର ଫିକା ପଡ଼ିଛି, ତା ସତ୍ତ୍ୱେ ବି ଆମେ ଘରେ ରଜ ଧୁମଧାମରେ ପାଳନ କରୁଛୁ।
ଆଗେ ସବୁ ରଜ ହେଉଥିଲା, ଏଇ ପୋଡ଼ପିଠା ହେଉଥିଲା, ପିଲାମାନେ ସବୁ ସଜବାଜ ହେଉଥିଲେ, ଆଉ ଝୁଲଣି ଖେଳୁଥିଲେ, ଏଭଳିଆ ହେଉଥିଲା ସବୁ। ଆଉ ଏବେ ସେମିତି ହେବାକୁ ଏଇ ବା ଏଇ କରୋନା ମହାମାରୀ ବା ଏମିତି କରୁଛି, ଆଉ ହେବ କେମିତି କ'ଣ?
ବାଲେଶ୍ୱର ସହରର ଫାଣ୍ଡି ଛକରେ ଅଛି ରଞ୍ଜନ ଦାସଙ୍କ ପାନ ଦୋକାନ। ପ୍ରତିବର୍ଷ ରଜରେ ସ୍ୱତନ୍ତ୍ର ପ୍ରକାର ପାନ ପ୍ରସ୍ତୁତ କରିଥାନ୍ତି ରଞ୍ଜନ ଭାଇନା। ଆଉ ଏଥର ସଜବାଜ ଏବଂ ପହିଲି ରଜରେ ସଟ୍ଡାଉନ୍ ଥିବାରୁ ଶୁକ୍ରବାର ଦିନ ରଜ ପାନ ପ୍ରସ୍ତୁତ କରି ଲୋକଙ୍କ ଘରକୁ ପଠାଇଥିଲେ ରଞ୍ଜନ। ଏହି ପାନର ସ୍ୱାଦ ଯେମିତି, ବାସ୍ନା ବି ସେମିତି। 10 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ପାନ ଥାଏ ରଞ୍ଜନ ଭାଇଙ୍କ ପାଖରେ।
ଯେ ମୋ ପାଖରେ ନର୍ମାଲ ଗୋଟେ ପାନର ଦାମ ହେଉଛି 10 ଟଙ୍କା, ସର୍ବୋଚ୍ଚ ଗୋଟେ ପାନର ମୂଲ୍ୟ ହେଉଛି 200 ଟଙ୍କା। କିନ୍ତୁ ବର୍ତ୍ତମାନ ସେ 200 ଟଙ୍କା ପାନ ବେପାର କରିବା ବଡ଼ କଷ୍ଟ, କାହିଁକି ନା ବର୍ତ୍ତମାନ ଶନିବାର ରବିବାର ସଟ୍ଡାଉନ୍ ରହିଛି। ଆଉ ଦ୍ୱିତୀୟତଃ ହେଉଛି କରୋନା ଭାଇରସକୁ ନେଇକି ଆପଣ ଜାଣିଥିବେ, ମୁଁ ଲୋକମାନଙ୍କୁ ସଚେତନ କରିବା ସହିତ ସାନିଟାଇଜ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା, ଏହା ବି ମଧ୍ୟ କରୁଛି।
ସାଧାରଣତଃ ତାର ପାନ ବହୁତ ଟେଷ୍ଟି ଏବଂ ରଜରେ ତାର ଟେଷ୍ଟ ଗୋଟେ ନିଆରା ଅଲଗା। ସିଏ ବାହାରୁ ମସଲା ମଗେଇଥାନ୍ତି ଆଉ ଏତେ ସୁନ୍ଦର ଲାଗେ, ଆପଣ କେବଳ ଖାଇଲେ ହିଁ ଜାଣିପାରିବେ। 200 ଟଙ୍କା ଗୋଟା ପାନ, ଆପଣ ଚିନ୍ତା କରିପାରୁଛନ୍ତି କେଉଁ ପ୍ରକାର ମସଲା ସେଥିରେ ଥିବ ଏବଂ ତାର ଟେଷ୍ଟଟା କ'ଣ ହେଇଥିବ।
ସଟ୍ଡାଉନ୍ ପାଇଁ ସଜବାଜ ପହିଲି ରଜ ଫିକା ପଡ଼ିଛି। ତେଣୁ ଆର ବର୍ଷ ମନ ଭରି ରଜ ଉପଭୋଗ କରିବେ ବୋଲି ସମସ୍ତଙ୍କ ଆଶା। ବାଲେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ସହ କେନ୍ଦ୍ରାପଡ଼ାରୁ ମାତୃତ୍ୱ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।